ପୋଖରୀରେ ବୁଡ଼ି ନାବାଳକ ମୃତ। ମାମୁଁ ଘରକୁ ଯାଇ ଜୀବନ ହାରିଲେ। ମାମୁଁ ଘର ପୋଖରୀ ସାଜିଲା ଭଣଜାର କାଳ। ଭଦ୍ରକ ଜିଲ୍ଲା ରାଧାନାଥପୁର ଆଡ଼ିଆ ଗ୍ରାମର ରଞ୍ଜିତ ଜାନାଙ୍କ 8 ବର୍ଷର ନାବାଳକ ପୁଅ ଚନ୍ଦନ କୁମାର ଜାନା ବଡ଼କୃଷ୍ଣପୁର ବହୁ ମେଖାରୀରେ ନିଜ ମାମୁଁ ଘରକୁ 4 ଦିନ ତଳେ ବୁଲିବାକୁ ଯାଇଥିଲେ। ଏହାରି ଭିତରେ ଖରାବେଳେ ଗ୍ରାମର ପୋଖରୀରେ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଦିନ ତମାମ ଖୋଜାଖୋଜି ପରେ ଶେଷରେ ଘର ଲୋକ ଖବର ପାଇ ଚନ୍ଦନକୁ ପାଣିରୁ ଉଦ୍ଧାର କରିଥିଲେ। ଚନ୍ଦନକୁ ପାଣିରୁ ଉଦ୍ଧାର କରି ବାସୁଦେବପୁର ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.
ଚନ୍ଦନର ମୃତ ଖବର ପାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ସେପଟେ ପରିବାରଜନଙ୍କ କହିବା ଅନୁସାରେ ଚନ୍ଦନ ପାଣିରେ ବୁଡ଼ିବାର ଅଧ ଘଣ୍ଟା ପରେ ଘର ଲୋକ କୌଣସି ସୂତ୍ରେ ଖବର ପାଇ ଚନ୍ଦନକୁ ଉଦ୍ଧାର କରିଥିଲେ। ତେବେ ଆଗରୁ ଅନେକ ବାର ଏଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ ପରିବାର ଲୋକେ ପିଲାଙ୍କ ଏଭଳି କାର୍ଯ୍ୟକଳାପ ଉପରେ ଧ୍ୟାନ ଦେବା ଜରୁରୀ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।